କହ କହ କହ। ଏମିତିଆ ଗୋଟେ ଜିନିଷ ଆଣିବୁ, ଫାଷ୍ଟ ଆଣିବୁ କଳା, ତାପରେ ବ୍ୟବହାର କଲେ ହେଇଯିବ ଲାଲ, ଆଉ ପକେଇଦେଲେ ହେଇଯିବ ଧଳା।
ଇଏ ଗୋଟେ କୋଉଠି ଶୁଣିଥିନି।
ଜୟ ଜଗନ୍ନାଥ ଦର୍ଶକବନ୍ଧୁ, back to my channel Puja Pradeep blogs. Puja Pradeep ବ୍ଲଗ୍ସକୁ ଦେଖନ୍ତୁ, ବହୁତ ସାରା ଭଲପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଜି ବର୍ତ୍ତମାନ ଆମେ ବାହାରିଲୁ କୁନୁର ମୋର ମାଉସୀ ଘରକୁ ଯିବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ମାଉସୀ ଘରକୁ ଯିବୁ। କୁନୁ ବର୍ତ୍ତମାନ ଯିବା ପାଇଁ ବହୁତ ଖୁସି। ପଛ ଆଡ଼େ ବସିଛି, କିନ୍ତୁ ମୁଣ୍ଡକୁ ଖାଲି ଟେକି ଦେଉଛି। ଆମେ ବର୍ତ୍ତମାନ ବାହାରିଲୁ, କୁନୁର ମୋର ମାଉସୀ ଘରକୁ ଯିବୁ। ଆଉ ଗଲା ପରେ ତାଙ୍କ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ବାଟରେ। ତାଙ୍କ ରାସ୍ତା ବହୁତ ଖରାପ, ଆପଣମାନେ ଦେଖିପାରୁଥିବେ ରାସ୍ତାକୁ। ଇଏ ପୁରା ଏକଦମ ଗାଉଁଲି ରାସ୍ତା, ବହୁତ ଖରାପ ରାସ୍ତା। ଆମେ ବାଟରେ ଠିଆ ହେଇଛୁ, ତାଙ୍କ ଘରେ ପହଞ୍ଚି ନାହୁଁ। ରାସ୍ତାରେ ଆମେ ଯାଉଛୁ, ଦେଖିବା କି ରାସ୍ତା। ରାସ୍ତା ତ ବହୁତ ଖରାପ। ତାଙ୍କ ଘର ପାଖରେ ଯାଇ ପହଞ୍ଚି ଗଲୁଣି, କିନ୍ତୁ ତାଙ୍କ ଘରେ ପହଞ୍ଚି ନାହୁଁ। ବାଟରେ ଆମେ ଯାଉଛୁ। ଏ ରାସ୍ତା ବହୁତ କଦର୍ଯ୍ୟ ରାସ୍ତା, ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ, ଆପଣମାନେ ଦେଖୁଥିବେ, ବହୁତ ଖରାପ ରାସ୍ତା ଇଏ। ଦେଖନ୍ତୁ, ଫାଇନାଲି ଆମେ ତାଙ୍କ ଘର ଆଗରେ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କ ଘର ସାମ୍ନା। ଆପଣମାନେ ଦେଖିପାରୁଥିବେ ତାଙ୍କ ଘର ସାମ୍ନା ଏଇଟା। ଆମେ ତାଙ୍କ ଝୁନୁମଣି ଏଠି ପିଆଜ ଛଡ଼ଉଛି, ପିଆଜ ରସୁଣ ଛଡ଼ଉଛି।
କହିକି ସେ ଛାଡ଼ିବ ମୋବାଇଲ।
ଆଉ ତାକୁ ଗୋଟେ ଅଛି ପୁଣି ଫନି କ୍ୱେଶ୍ଚେନ୍, ଫନି କ୍ୱେଶ୍ଚେନ୍ ଅଛି, ତୁ
କଣ ପଚାର।
ପଚାରିମି, ରହ ଟିକେ ଏଟା।
ହସି ବାହାରିବନି।
ହସିବାର କ'ଣ ଅଛି?
ହସିଲେ ବାହାରିବ। ଏ ହସିଲେ ବାହାରିବ ନା, ଏ ମୋ କାନ ଦବୁନି।
ନା ନା ନା, ଗୋଟେ ଇଏ ହବ ନା।
ଏ।
ଏଇ କୁନୁ ଟିକେ, ଝୁନୁ ଗୋଟେ ପ୍ରଶ୍ନ ପଚାରୁଛି, କହ।
କଣ ପଚାର? ଏଟା ହସୁ ମତେ ଏମିତି ତାର ଗୋଟେ କରିବୁ
ମାଇକ୍ରୋଫୋନଟା ମୋ କଥା ଦଉଛି, ତୁ ହସ ମାରୁଛୁ, ହସ ମାରୁଛି କ'ଣ ନା ଇଏ।
ଆଉ ମୁଁ ଛୁଟି ଆଜି ଦେଖୁଛି ଏଇଭଳିଆ।
ଏଇ କୁନୁ, ଏଇଠିକା।
ନା, ତୁ ମୁଁ ଉଠିକି ପଳେଇବି।
ନା ନା, ତୁ କ'ଣ ଏମିତି ନା କ'ଣ?
ଏଇଭଳିଆ ସବୁ ଟିକଟକ୍ ଭିଡ଼ିଓ କରୁଛ ନା, ମୁଁ ତ କାଇଁ ଜାଣିନି।
ହଁ, ଟିପଟପ୍ ଭିଡ଼ିଓ କ'ଣ ନା ଇଏ।
ଆଉ ହଁ, କହ।
ଶୁଣ ନା ଇଏ। ପ୍ରଶ୍ନଟା ହେଉଛି, ଗୋଟେ ପୋଖରୀର 20ଟା ମାଛ ଥିଲା। 20ଟା ମାଛରୁ 10ଟା ମରିଗଲେ, 10ଟା ଜନ୍ମ ହେଲେ, କେତେଟା ମାଛ ରହିଲା?
କଣ? ମୁଁ ଆଉ ଥରେ ପଚାର।
ଗୋଟେ ପୋଖରୀର 20ଟା ମାଛ ଥିଲେ, 20ଟା ମାଛ।
20ଟା ମାଛ ଥିଲେ।
ହଁ, ସେଟା 10ଟା ମାଛ ମରିଗଲେ, 10ଟା ମାଛ ଜନ୍ମ ହେଲେ, ଆଉ କେତେଟା ମାଛ ରହିଲା କହ।
ସେଇ 10ଟା ରହିଲେ।
କେମିତି 10ଟା ରହିଲେ କହୁନୁ? 20ଟା ମାଛ ଥିଲା, 10ଟା ମରିଗଲେ, 10ଟା ଜନ୍ମ ହେଲେ।
ସେଇ 20ଟା।
କେମିତି 20ଟା ହେଲା?
ଆଉ କେତେଟା?
ହଁ।
କୁନୁ, କହ କେତେଟା?
ତୁ କହ, କେମିତି କେତେଟା ନା ଇଏ ଭଲ ରକମ ଭାବିକି କହ।
20ଟା ମାଛ ଥିଲେ।
ହଁ।
10ଟା ମାଛ ଜନ୍ମ ହେଲେ, 10ଟା ମାଛ ମରିଗଲେ, ସେ 20ଟା ରହିଲା।
କେମିତି?
ଆଉ କେମିତି କେତେଟା?
20ଟା ମାଛ ଥିଲେ, 10ଟା ଜନ୍ମ ହେଲେ, 30ଟା ହେଇଗଲା।
10 ମରିଗଲେ।
ହଁ।
20ଟା ରହିଲା, 10ଟା ମରିଗଲେ। 30ଟାରୁ 10ଟା ମରିଗଲେ।
ଆଉ ସେ ଯୋଉ ମଲା ମାଛଟା କୁଆଡ଼େ ଗଲେ? ସେ ପୋଖରୀ ଭିତରେ ଅଛନ୍ତି ନା କୁଆଡ଼େ ପଳେଇଲେ ନା ନାଇଁ?
ସେଇଠି ରହିଲେ, ସେଇଠି ସେଟା ମରିକି ପଛ।
ମଲା ମାଛଟା କୁଆଡ଼େ ଗଲେ? ସେ ପୋଖରୀ ଭିତରେ ରହିଲେ ନା କୁଆଡ଼େ ବଗ ଖାଇଦେଲେ ନା ଇଏ?
ତାହେଲେ ସେଇ 30ଟା।
ଝୁନୁ, ଆଉ ଗୋଟେ କହ।
କହିପାରିବିନି।
କହ, କହ, କହ। ଏମିତିଆ ଗୋଟେ ଜିନିଷ ଆଣିବୁ, ଫାଷ୍ଟ ଆଣିବୁ କଳା, ତାପରେ ବ୍ୟବହାର କଲେ ହେଇଯିବ ଲାଲ, ଆଉ ପକେଇଦେଲେ ହେଇଯିବ ଧଳା।
ଏଇଟା ଗୋଟେ କୋଉଠି ଶୁଣିଥିଲି। କ'ଣ ଆଣିବୁ ଯେତେବେଳେ କଳା।
ଆଣିବୁ ଯେତେବେଳେ କଳା, ବ୍ୟବହାର କଲା ପରେ ଲାଲ ହେଇଯିବ, ପୁଣି ପକେଇଦେବୁ ଯେତେବେଳେ ଧଳା ହେଇଯିବ।
କହ।
କହ, ଏଇ ପ୍ରଶ୍ନଟା କହ, ଭାବିକି କହ। ତୁ କ'ଣ ଗୋଟେ ଘରେ ବ୍ୟବହାର କରୁଛୁ ଜାଣିପାରୁନୁ? ଏଇଟା ଘରୋଇ ବ୍ୟବହାର, ବହୁତ କିଛି ଏଇଟା ଘରୋଇ ବ୍ୟବହାର। ଏ ଜିନିଷ ଆଣିଲା ବେଳେ କଳା, ତା ବ୍ୟବହାର କରେ ଲାଲ, ଫିଙ୍ଗିଦେଲେ ଧଳା।
ଆଣିଲେ କାଠ।
ନା, କଢ଼େଇ ଆଉ କଣ?
କହିପାରିବୁନି? ଏଟା ହଉଛି କୋଇଲା। କୋଇଲାଟା ଆଣିଲା ବେଳେ କଳା, ଯେତେବେଳେ ଜାଳେଣୀ କରିବୁ ପୁରା ଲାଲ ହେଇଯିବ, ଯେତେବେଳେ ଇଏ ହେଇଯିବ ପୁରା ଧଳା ହେଇଯିବ, ପାଉଁଶ ହେଇଯିବ, ଧଳା ହେଇଯିବ। ବୁଝିଲୁ? ହୁଁ, କୋନ ଗୋଟେ ପ୍ରଶ୍ନ ପଚାରି କହ। ତତେ 1040 1040 କେତେ ହେଲା?
2080।
ତା 10 ମିଶା।
90।
ହଁ, ଆଉ 10 ମିଶା, କେତେ ହେଲା? 3000। ତାହେଲେ ମୁଁ ତୋତେ 1040 1040 ଦଉଛି, ଆଉ 10 ବି ଦଉଛି, 10 ବି ଦଉଛି, ତୁ ମୋତେ 3000 ଟଙ୍କା ଦବୁ। ଆଁ, ଭଲ ରକମ ଭାବିକି ଦେଖ।
1040 1040।
ହଁ, 2080, 10 ପ୍ଲସ୍ କଲୁ।
1040 1040 କ'ଣ ଦେଲି ମାନେ ଟଙ୍କା ନା କ'ଣ?
ହଁ, ଟଙ୍କା ପା 1040 ଟଙ୍କା, 1040 ଟଙ୍କା।
1040 ଟଙ୍କା ଅଛି ନା? ହଜାରେ ମାନେ 2ଟା 500 ଟଙ୍କିଆ ଦେବୁ, ଆଉ 20 20 40 ଦେବୁ।
ପା 1040 ଟଙ୍କା, ପୁଣି 1040 ଟଙ୍କା ମିଶେଇଲୁ।
ହଉ। 2080।
2080, 10 ମିଶେଇଲୁ।
80। 2090।
ହଁ, ପୁଣି 10 ମିଶେଇଲୁ, କେତେ ହେଲା?
3000।
ଆଉ 3000 ଟଙ୍କା ଭଲ ରକମ ଭାବ, ଭଲ ରକମ ଭାବ। ତୁ ଗୋଟେ ମାଷ୍ଟର ସ୍କୁଲର, ଭଲ ରକମ ଭାବ ଟିକେ, ଭାବିକି କହ ଯୋଉଟା କହୁଛି।
2040, 2000, ହଁ, 10 ଦେଲି, 10 ଦେଲି।
ଧର, ଏଇଟା ଧରିକି ଭାବିକି କହ। ହଁ, ଭାବୁନୁ, ଭଲ ରକମ ଭାବିକି କହ।
4000।
କେମିତି 4000 ହେଲା? ତୁ ମନ ଇଚ୍ଛା କହୁଛୁ ନା କ'ଣ?
1080, 1080, 1080।
1040 1040, 2080, ମିଶେଇଲୁ 10, 10 ଟଙ୍କା ମିଶେଇଲୁ।
2080। 2090।
ପୁଣି 10 ଟଙ୍କା ମିଶେଇଲୁ।
2090ରେ ହେଲା। 2090 କ'ଣ ଟଙ୍କା ନା କ'ଣ?
ହଁ, 90 ଟଙ୍କା ବା।
2000।
2080, ଏ 10, 2090।
ହୁଁ।
ପୁଣି 10 ମିଶେଇଲୁ। ତୁ କହ, ଆଉ ତୁ ଘରୁ ଆସିଲା ବେଳକୁ ତତେ ଲାଗିଲା 70 ମିନିଟ୍, ବୁଝିଲୁ? ଭଲ ରକମ ଶୁଣୁ, ଘରୁ ଆସିଲା ବେଳକୁ ତତେ 70 ମିନିଟ୍ ଲାଗିଲା, କିନ୍ତୁ ଗଲା ବେଳକୁ ତୋତେ ଘଣ୍ଟେ 10 ମିନିଟ୍ ଲାଗିଲା। ଏଟା କୋଉଠି କ'ଣ ତୁ ଯିବାଟା କ'ଣ ଅଧିକା ହେଇଗଲା ନା ଆସିବାଟା କମ୍ ହେଇଗଲା କ'ଣ ନା ଇଏ?
ଯିବାଟା ଅଧିକ ହେଲା।
କେମିତି ଅଧିକା ହେଇଗଲା କହୁନୁ?
କ'ଣଟା?
ଆସିଲା ବେଳକୁ ତାକୁ 70 ମିନିଟ୍ ଲାଗିଲା, କିନ୍ତୁ ଗଲା ବେଳକୁ ଘଣ୍ଟା 10 ମିନିଟ୍ ଲାଗିଲା।
70 ମିନିଟ୍। ଏକା ବାଟ।
ସେ ନା କେମିତି ଆଉ କ'ଣ ଲାଗିଲା କହ ଟିକେ ନା ଇଏ ସେ ଦର୍ଶକମାନଙ୍କୁ କହ ଆଉ କେମିତି ତୋ
ଏଇଟା ଏକା ସମୟ ନୁହେଁ କି? ଏଟା 70 ମିନିଟ୍ ଯାହା, ଏଟା ଘଣ୍ଟେ 10 ମିନିଟ୍, ଏଟା 70 ମିନିଟ୍।
ଆଉ ସିଏ ଟିକେ ବୁଝିବାଟା ତାର ଇଏ ହଉଛି। ତୋତେ ଗଲା ବେଳକୁ 70 ମିନିଟ୍ ଲାଗିଲା, ଆସିଲା ବେଳକୁ ଘଣ୍ଟେ 10 ମିନିଟ୍ ଲାଗିଲା।
ଘଣ୍ଟେ ମାନେ ସେଇ 70 ମିନିଟ୍। ଘଣ୍ଟେଟା ହେଲା 60 ମିନିଟ୍, ଇଏ 10 ହେଲା ସେଇ 70 ମିନିଟ୍।
ଝୁନୁ କହୁଛି ନା ଆସିଲା ବେଳକୁ ଟିକେ ଅଧିକା ଟାଇମ୍ ଲାଗିଲା ନା ନାଇଁ? ଏ ଅଧିକା ଟାଇମ୍ଟା କ'ଣ ତାହେଲେ କହିବୁ ନା? ଅଧିକା ଟାଇମ୍ଟା କ'ଣ ନା ଇଏ?
ମତେ ଏଇଦିନ ଏଇ ପ୍ରଶ୍ନଟା ପଚାରିଥିଲା, ମୁଁ ଜାଣିଛି କିନ୍ତୁ।
କୁନ ତ କୁନ କହ ଗୋଟେ ଇଏ।
କହିଦେବ ମତେ ଆଇଲା ପୁଣି।
ତୁ ଏମିତି ଗୋଟେ ଗଛର ଫଳ କହିବୁ, ତାର ଦୁଇଟା ନାଁ ହଉଥିବ। ଗୋଟେ ଏମିତି ଗୋଟେ ଗଛର ଫଳ ଅଛି, ତାର ନାଁ ଦୁଇଟା ହଉଛି, ମିନିଂ ତାର ଦୁଇଟା ଇଏ।
ନା ଦିଟା କଣ ବା?
ଏମିତି ଗୋଟେ ଗଛର ଫଳ, ତାର ନାଁ ଦୁଇଟା।
ଗଛର ଫଳ ନା ଦିଟା କ'ଣ ଲୋ କଣ ତୁ?
ହଁ, କହୁନୁ।
ଫଳର
ଏଇଠି ଗଛ ଅଛି, ବହୁତ ଗଛ ଅଛି, ଜାଣିପାରୁନୁ ନା ଇଏ?
ନା ଦିଟା।
ହଁ।
ଆମେ ଯୋଉ ଅମୃତଭଣ୍ଡା କହୁଛନ୍ତି, ଭଣ୍ଡା, ଅମୃତଭଣ୍ଡା।
ଅମୃତଭଣ୍ଡା କ'ଣ ସେଟା? ଅମୃତଭଣ୍ଡା ସେଟା କ'ଣ ଦୁଇଟା ନାଁ କି ତାର? ଭଣ୍ଡା ଅମୃତଭଣ୍ଡା କ'ଣ ସେଇ ତ ଗୋଟେ ନା ନାଇଁ?
ଆଉ ଟମାଟୋ, ବିଲାତି।
ସେଟା ଇଂଲିଶ ନା ମିନିଂ, ଓଡ଼ିଆରେ ଇଏ କହ।
ଆଉ କଣ ଲୋ, କହ ଟିକେ। ଓଡ଼ିଆରେ ଦିଟା।
ହଁ।
ଆମ୍ବ, ମ୍ୟାଙ୍ଗୋ।
ନା, ସେଟା ଇଂଲିଶ ଗୋଟେ, ଇଂଲିଶରେ ଓଡ଼ିଆଟା ହଉଛି ମା ଆମ୍ବ ମ୍ୟାଙ୍ଗୋ। ଜୁନୁ, କ'ଣ କହ?
କଣ?
କହୁନୁ କ'ଣ ଏତେ ଆମ ଘର ପାଖରେ ବାଡ଼ିରେ ଅଛି, ତୁ ଜାଣିପାରୁନୁ।
ଏ ଭାଇଆ, କୋଉ ଗଛର ଫଳ ଦିଟା ହଉଛି ନାଁ ବେ ଦିଟା ତାର? କୋଉ ଫଳଟା ଦିଟା?
ଓଡ଼ିଆ।
କୋଉ ଗଛର ଓଡ଼ିଆରେ ଦିଟା ଫଳ ନା?
କହ। କୋଉ ଗଛର?
କୋଉ ଗଛର ଫଳ?
କୋଉଟା ଗୋଟେ ଫଳ ଏମିତି ତାର ଦିଟା ନା?
ନାରିକେଳ, ନଡ଼ିଆ।
ଏଇଟା କଣ?
ଗୋଟେ ହେଲା ନାରିକେଳ ନଡ଼ିଆ ନୁହେଁ, ପଇଡ଼ ନଡ଼ିଆ।
ପଇଡ଼ ନଡ଼ିଆ, ହଁ।
ଏଇଟା ହଉଛି ଗୋଟେ ଫଳ, ପଇଡ଼ ନଡ଼ିଆ, ବୁଝିଲୁ?
ପଇଡ଼। ପଇଡ଼ ଗୋଟେ ହେଲା ପଇଡ଼, ଗୋଟେ ହେଲା
ତାପରେ ଯେତେବେଳେ ଫାଷ୍ଟ ଇଏ ହୁଏ, ଡାବ କି ପଇଡ଼ କୁହନ୍ତି, ତାପରେ କୁହନ୍ତି କ'ଣ?
ନଡ଼ିଆ।
ନଡ଼ିଆ। ଏଇଟା ହଉଛି ଦିଟା।
ଗୋଟେ ପଇଡ଼, ଗୋଟେ।
ଆର ହାତଟା ଛାଡ଼, ଆର ହାତଟା।
ଯା।
ସେମିତି କାଇଁ କରୁଛୁ ପୁଣି?
ଏଇଭଳିଆ।
କରିବୁନୁ ନା ଇଏ ଘରେ କରିବୁ ନା ଇଏ।
ସେ କହୁଥିଲେ ଆଲମିରାଟା ବୋଉ ଘରକୁ ଉଠେଇଦେ, ଗଡରେଜଟା ଘିନେ ସେଇ ଘରକୁ। କିଏ କହୁଛି? ଗଡରେଜଟା
ସେଇରକମ ନା ଲେଖା ହେଇଥାଏ।
ସକାଳେ ଆମ ଗାଈ ଆଇଲା କି?
ଦେଖନ୍ତୁ ଆମ ଫସଲ, ଘର ବି ଅଛି ୟା ଦେହରେ। ଦେଖନ୍ତୁ, ଏଇ ଦେଖନ୍ତୁ।